କୁଖ୍ୟାତ ଡକାୟତ ମନୋଜ ମହାରଣା ଆହତ ହୋଇଛନ୍ତି। ସଦର ଥାନା ଅଞ୍ଚଳରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ମନୋଜର ବାମ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ଏସ୍ସିବି କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ମନୋଜ କନ୍ଦରପୁର ଅଞ୍ଚଳରେ ହୋଇଥିବା ଡକାୟତିରେ ସମ୍ପୃକ୍ତ ଥିଲା। ଗତ ରାତିରେ ଘଟିଥିବା ଏନକାଉଣ୍ଟରରେ କୁଖ୍ୟାତ ଡକାୟତ ମନୋଜ ମହାରଣା ଓରଫ ମଙ୍ଗୁ ଆହତ ହୋଇଛି। ମନୋଜର ବାମ ଗୋଡ଼ରେ ଗୁଳି ବାଜିଛି। କଟକ ଭାଣପୁର ବାସିନ୍ଦା ମନୋଜ ମହାରଣା ଓରଫ ମଙ୍ଗୁ କନ୍ଦରପୁର ଅଞ୍ଚଳରେ ହୋଇଥିବା ଡକାୟତିରେ ମୁଖ୍ୟ ଅଭିଯୁକ୍ତ ଥିଲା। ଘଟଣା ପରଠାରୁ ସେ ଫେରାର ଥିଲା। ଶୁକ୍ରବାର ରାତିରେ ସେ ଉତ୍ତମାପୁରରେ ଥିବା ଏକ ସ୍ଥାନରେ ଲୁଚି ରହିଥିବା ଖବର ପାଇବା ପରେ ପୋଲିସ ସେଠାରେ ରେଡ୍ କରିଥିଲା। ପୋଲିସ ହାତରୁ ଖସିଯିବା ପାଇଁ ସେ ସଦର ଥାନା ଆଇଆଇସି ଏବଂ ଜଣେ ଏସ୍ଆଇ ଉପରକୁ ଗୁଳି କରିଥିଲା। ଆତ୍ମରକ୍ଷା ପାଇଁ ପୋଲିସ ମଙ୍ଗୁକୁ ଗୁଳି କରିଥିଲା। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ମନୋଜ ନାଁରେ ପୂର୍ବରୁ 8ଟି ମାମଲା ରହିଛି ବୋଲି ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଏ ଯୋଉ ଏବେ ରିସେଣ୍ଟ ଯୋଉ ନିକଟ ଅତୀତରେ ଗୋଟେ ଡକାୟତି କେସ୍ ହେଇଥିଲା, ସେଥିରେ ଯୋଉ ଅଭିଯୁକ୍ତମାନଙ୍କୁ ଖୋଜା ଯାଉଥିଲା, ତା ଭିତରୁ ମଙ୍ଗୁ ମହାରଣା ଅନ୍ୟତମ ଥିଲେ। ତାଙ୍କୁ ଖୋଜିବାକୁ ଯାଉଥିବା ଟିମ୍ରେ ଆଇଆଇସି କନ୍ଦରପୁର ଆଉ ତାଙ୍କ ଟିମ୍, ସେମାନେ ଯାଇକି ଯେତେବେଳେ ତାକୁ ଇଣ୍ଟରସେପ୍ଟ କରୁଥିଲେ, ଉଭୟଙ୍କ ଭିତରେ ଗୁଳି ବିନିମୟ ହେଇଛି ଏବଂ ସେ ଗୁଳି ଯୋଗୁଁ ମଙ୍ଗୁ ମହାରଣାଙ୍କ ବାମ ଗୋଡ଼ ଜଙ୍ଘ ଆଣ୍ଠୁ ଉପରକୁ ଆଘାତ ହେଇଛି। ତାଙ୍କୁ ହସ୍ପିଟାଲ ଅଣାହେଇଛି, ତା ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ଆଉ ତା ଉପରେ ଆମେ ବର୍ତ୍ତମାନ ତାଙ୍କ ଚିକିତ୍ସା କେମିତି କରାଯାଇପାରିବ ସେ ବିଷୟରେ ଚିନ୍ତା। ହଁ, ସିଏ ଯେହେତୁ ପୁଲିସ ଉପରକୁ ଆକ୍ରମଣ କଲେ, ତେଣୁ ପୁଲିସ ଆତ୍ମରକ୍ଷା ପାଇଁ ତାଙ୍କ ଉପରକୁ ଗୁଳି ଚଲାଇଥିଲା ଏବଂ ସେଥିରେ ସେ କ୍ଷତାକ୍ତ ହେଇଛନ୍ତି। ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆଉ ହଁ, ତାଙ୍କର ଆଗରୁ ମଧ୍ୟ ଅପରାଧିକ ପୃଷ୍ଠଭୂମି ରହିଛି ଏବଂ ଏ କେସ୍ରେ ମଧ୍ୟ ସେ ମୁଖ୍ୟ ଅଭିଯୁକ୍ତ ଥିଲେ।
ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ନଭେଶ, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ମଙ୍ଗୁ ଏବେ ବି ଏସ୍ସିବିରେ ଚିକିତ୍ସାଧୀନ ଅଛି, ଅର୍ଥାତ୍ ଏସ୍ସିବିର କାଜୁଆଲିଟିରେ ଅଛି। ଯାହା ସୂଚନା ଆମ ପାଖରେ ରହିଛି, ଅଳ୍ପ କିଛି ସମୟ ପରେ ତାକୁ ସର୍ଜରୀ ବିଭାଗକୁ ସ୍ଥାନାନ୍ତର କରାଯିବ। ଗୁଳିଟି ମଙ୍ଗୁର ଗୋଡ଼ରେ ଅଛି ନା ନାହିଁ ତାହାକୁ ଯାଞ୍ଚ କରାଯିବ, କିନ୍ତୁ ଆପାତତଃ ଜଣାପଡ଼ିଛି ଗୁଳିଟି ମଙ୍ଗୁର ଗୋଡ଼କୁ ଆରପାର ହୋଇଯାଇଛି, କିନ୍ତୁ ତାହା ଏକ୍ସରେ ପରେ ସ୍ପଷ୍ଟ ହେବ ଯେ ବାସ୍ତବିକ ଗୁଳିଟି ବାହାରିଛି ନା ଅଛି। ଯଦି ଗୁଳି ଥିବ ତେବେ ଅପରେସନ କରାଯିବ, କିନ୍ତୁ ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି ଏନକାଉଣ୍ଟରରେ ଭିତରେ କୌଣସି ପ୍ରକାର ଗୁଳି ନାହିଁ, ଗୁଳି ବା ବୁଲେଟ ଏକ୍ଜିଟ୍ ଉଣ୍ଡ ଦେଇ ବାହାରି ଯାଇଛି। ଏବେ ମଙ୍ଗୁ ଏନକାଉଣ୍ଟର ହେବା ପରେ ଏହି ଘଟଣାରେ ସାମିଲ ଥିବା ବା ଯେଉଁ ମୁଖ୍ୟ ଡକାୟତି ଘଟଣା, ଯାହାକି ଗତ 6 ତାରିଖ ଦିନ କଟକ କନ୍ଦରପୁରର ମତଗଜପୁରରେ ଘଟିଥିଲା, ଜଣେ ସୁନା ବ୍ୟବସାୟୀ ବିକାଶ ପାତ୍ର ତାଙ୍କ ଉପରକୁ ଗୁଳି ମାଡ଼ କରିକି ଡକାୟତି କରାଯାଇଥିଲା ଏବଂ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଏବଂ 25,000 ଟଙ୍କାର ନଗଦ ଅର୍ଥ ଲୁଟି ନେଇଥିଲା ଅଭିଯୁକ୍ତ। ସେହି ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା ମଙ୍ଗୁ ଏବଂ ମଙ୍ଗୁ ଆଲିଆସ୍ ମନୋଜ ମହାରଣାକୁ ସେଇଦିନଠାରୁ ପୋଲିସ ଖୋଜୁଥିଲା। ମଙ୍ଗୁ ଏବେ ଆରେଷ୍ଟ ହେଇଯାଇଛି ବା ଏନକାଉଣ୍ଟର ହୋଇଛି। ବାକି ଯେଉଁ 5 ଜଣ ଅଛନ୍ତି ସେମାନେ ସବୁ କିଏ ଏବଂ କେଉଁ କେଉଁ ଅଞ୍ଚଳର, ସେମାନଙ୍କୁ ଖୋଜି ବାହାର କରିବା ପୋଲିସ ଆରମ୍ଭ ବା ଉଦ୍ୟମ ଆରମ୍ଭ କରିଛି, କାରଣ ମଙ୍ଗୁଠାରୁ ସେମାନଙ୍କ ବାବଦରେ ପୁରା ସୂଚନା ମିଳିସାରିଛି। ବଡ଼ କଥା ରହୁଛି ଗାୟତ୍ରୀ, ବର୍ତ୍ତମାନ ଯେହେତୁ ପାର୍ବଣ ଆସୁଛି, ପୂଜା ଆସୁଛି, ତେଣୁ ମଙ୍ଗୁ ତାର ପୁରୁଣା ସହଯୋଗୀମାନଙ୍କୁ ନେଇକି ଏବଂ ସେଥିରେ କିଛି ନୂଆ ସହଯୋଗୀ ମଧ୍ୟ ଥିଲେ, ସେମାନଙ୍କୁ ନେଇକି ଗୋଟେ ନୂଆ ଗ୍ୟାଙ୍ଗ ତିଆରି କରିଥିଲା ଏବଂ ଯୋଉ ଘଟଣା କନ୍ଦରପୁରରେ ଘଟିଲା, ମତଗଜପୁରରେ, ସେ ଗୋଟେ ସଂକେତ ଦେବାକୁ ଚାହୁଁଥିଲା ଯେ ଏଇଭଳି ଭାବେ ସେ ଟେରର କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରଖିବ ଏବଂ ଦାଦାବଟି ସହିତ ଟେଣ୍ଡର ଫିକ୍ସିଂ ଯୋଉ କାମରେ ସେ ପୂର୍ବରୁ ନିୟୋଜିତ ଥିଲା ସେଇ କାମକୁ ପୁଣି ଥରେ ଫେରିବ। କଟକ ସହରରେ ଗୋଟେ ପ୍ରକାର ଆତଙ୍କରାଜ ସୃଷ୍ଟି କରିବା ଉଦ୍ଦେଶ୍ୟରେ ହିଁ ଏହି ଘଟଣା ସେ ଭିଆଇଥିଲା। ତେବେ ପ୍ରଥମ ଥର ଲାଗି ମଙ୍ଗୁ ଏଭଳି କାଣ୍ଡ ଭିଆଇ ନାହିଁ ବା କୌଣସି ଡକାୟତି ଘଟଣା ସାମିଲ ନାହିଁ, ବରଂ 8 8ଟି ମାମଲା ଥାନା ରହିଛି ଏବଂ ଅଧିକାଂଶ ମାମଲା ଯଦି କହିବା ଚୋରି, ଡକାୟତି, ରାହାଜାନୀ, ଦାଦାବଟି, ଟେଣ୍ଡର ଫିକ୍ସିଂ ଇତ୍ୟାଦି ମାମଲା ରହିଛି। ଏ 8ଟି ମାମଲା ବାଦ ଆଉ ଛୋଟମୋଟ ଅନେକ ମାମଲା ମଧ୍ୟ ରହିଛି କିନ୍ତୁ ବା ଘଟଣା ରହିଛି, କିନ୍ତୁ ତାହା ମାମଲାରେ ପରିବର୍ତ୍ତିତ ହୋଇନାହିଁ। ଅନେକ ସମୟରେ ମଙ୍ଗୁକୁ ଡରି ଅନେକ ଲୋକ ଥାନାର ଦ୍ୱାରସ୍ଥ ହୋଇନାହାନ୍ତି। ତେଣୁ ଯଦି ମୋଟ ଅଭିଯୋଗ ସଂଖ୍ୟା କହିବା ତେବେ ତାହା 2 ଡଜନରୁ ଅଧିକା ହେବ। ଏ ଘଟଣାରେ ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛି ଯେ ଲୁଟ୍ ହୋଇଥିଲା ଯେଉଁ ସାମଗ୍ରୀ, ଯେଉଁ 5 ଲକ୍ଷ ଟଙ୍କାର ସୁନା ଏବଂ 25,000 ଟଙ୍କା, ତାହା ବର୍ତ୍ତମାନ କୋଉଠି ଅଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ବା ତାକୁ ତାର ରିକଭରି ପାଇଁ ପୋଲିସ ଉଦ୍ୟମ କରୁଛି। ଏହା ସହିତ ଫେରାର ଥିବା ଅନ୍ୟ 5 ଜଣ ଅଭିଯୁକ୍ତ ସେମାନେ ମଧ୍ୟ ଠାବ କରିବା ପାଇଁ ଉଦ୍ୟମ କରୁଛି ପୋଲିସ। ଅନୁମାନ କରାଯାଉଛି ଆଜି କିମ୍ବା କାଲି ଏ 2 ଦିନ ମଧ୍ୟରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବ। ଏହାଛଡ଼ା ଗୋଟେ ବଡ଼ ଜିନିଷ ମଧ୍ୟ ପୋଲିସ ଏକ୍ସପ୍ଲୋର କରିବ ଯେ ବାସ୍ତବିକ କେତେ ଦିନ ପୂର୍ବରୁ ଡକାୟତି ଉଦ୍ୟମ ଡକାୟତ ପାଇଁ କି ଯୋଜନା ହୋଇଥିଲା ଏବଂ ଯୋଜନା କିଏ କେତେବେଳେ ଏବଂ କେଉଁମାନଙ୍କ ଗହଣରେ ପ୍ରସ୍ତୁତ କରିଥିଲେ, ଏ ସବିଶେଷ ତଥ୍ୟ ମିଳିବ। କାରଣ ଜଣେ ବ୍ୟବସାୟୀ ଯେତେବେଳେ ତାଙ୍କ ଘରୁ ବାହାରୁଛନ୍ତି, ମାର୍କେଟକୁ ବାହାରୁଛନ୍ତି ଏବଂ ଷ୍ଟେସନ ଦେଇ ବାହାରୁଛନ୍ତି, ମତଗଜପୁର ଷ୍ଟେସନ ଦେଇ, ଷ୍ଟେସନ ପାଖରେ ହିଁ ତାଙ୍କ ଗାଡ଼ିକୁ ଅଟକା ଯାଇଥିଲା, ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ଅବଶ୍ୟ ସୌଭାଗ୍ୟବଶତଃ ଗୁଳିଟି ତାଙ୍କ ଦେହରେ ବାଜି ନଥିଲା, କିନ୍ତୁ ତାଙ୍କୁ ବନ୍ଧୁକ ମୁନରେ ତାଙ୍କଠାରୁ ଲୁଟ୍ କରାଯାଇଥିଲା, ଯାହାକି କଟକ ସହରରେ ସେତେବେଳେ ଗୋଟେ ବହୁତ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଗାୟତ୍ରୀ।
ବିଲକୁଲ, जो କଥା ଆପଣ କହିଲେ ଯେ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ପାର୍ବଣ ପୂର୍ବରୁ ଏଭଳି ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଆଗକୁ ସୃଷ୍ଟି ହୋଇପାରେ। ନବେଶ।
ଦେଖନ୍ତୁ, ଏନେଇ ଆମେ ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କଲୁ ଏବଂ ସେ ସ୍ପଷ୍ଟ କରିଛନ୍ତି ଯେ ପାର୍ବଣ ପୂର୍ବରୁ ପ୍ରତିଥର ପୋଲିସ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ବା ସ୍ପେଶାଲ ଡ୍ରାଇଭ୍ ଚଲାଇଥାଏ, ବିଶେଷ କରି ଜେଲ୍ ଫେରନ୍ତା ଯେଉଁ ଅପରାଧୀ ଅଛନ୍ତି, ଯେଉଁମାନେ ପେସାଦାର ଅପରାଧୀ ଏବଂ ଯେଉଁମାନେ କହିବା ଯେ ପୁରୁଣା ହିଷ୍ଟ୍ରି ସିଟର ଅଛନ୍ତି, ସେମାନଙ୍କର ଗୋଟେ ତାଲିକା ପୋଲିସ ପ୍ରସ୍ତୁତ କରିଥାଏ ଏବଂ ଚଳିତ ବର୍ଷ ମଧ୍ୟ ସେ ତାଲିକା ପ୍ରସ୍ତୁତ କରିଛି। ତାଲିକା ପ୍ରସ୍ତୁତ କରି ତାକୁ ଏକ୍ଜିକ୍ୟୁଟ କରିବା ପୂର୍ବରୁ ହିଁ ଏଇ କାଣ୍ଡ ଘଟିଗଲା। ଯଦି ଏକ୍ଜିକ୍ୟୁସନ କଥା କହିବା, ତେବେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଅପରାଧୀମାନଙ୍କ ତାଲିକା ପୋଲିସ ପ୍ରସ୍ତୁତ କରିଛି ଏବଂ ସମସ୍ତଙ୍କୁ ପାଖାପାଖି କହିବା ସିଂହଭାଗ ଲୋକମାନଙ୍କୁ 110 ସିଆରପିସିର 110 ଧାରା ଅନୁଯାୟୀ ସେମାନଙ୍କୁ ପ୍ରିଭେଣ୍ଟିଭ ଗିରଫ କରାଯାଇ ଜେଲ୍ ହାଜତକୁ ପଠାଯିବ ଏବଂ ପୂଜା ପରେ ସେମାନେ ଫେରିବେ। ତେଣୁ ସେ କାର୍ଯ୍ୟକ୍ରମ ପୋଲିସ ଆରମ୍ଭ କରିବ, କିନ୍ତୁ ତା ପୂର୍ବରୁ କନ୍ଦରପୁର ଘଟଣା ଘଟିଲା। ଏବେ ପୋଲିସ ପାଇଁ ଗୋଟେ I opening ଏହା ଘଟଣା କହିପାରିବା, କାରଣ ପୋଲିସ ଆଉ ସୁପ୍ତ ବସି ରହିବାର କହିବା ଯେ ସମୟ ଚାଲିଯାଇଛି। ଏବେ ପୋଲିସ ଆକ୍ଟିଭ ମୋଡକୁ ଯଦି ନ ଆସିବ, ତେବେ ପାର୍ବଣ ସମୟରେ ନିହାତି
ପୋଲିସ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡକୁ ଆସିଛି ଏବଂ ପାର୍ବଣ ପୂର୍ବରୁ ଏଭଳି ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପଡ଼ିବ ଏବଂ କମିଶନରେଟ୍ ପୋଲିସ ମଧ୍ୟ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରିବ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏଥିରେ ଆହୁରି 5 ଜଣ ଫେରାର ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଆଶା କରିବା ଯେ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ନବେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।